ଓଡ଼ିଆ ରଚନା ବର୍ଷା ଋତୁ। ଉପକ୍ରମ। ବର୍ଷକ 6 ଋତୁ। ବର୍ଷା ଋତୁ ସେମାନଙ୍କ ମଧ୍ୟରୁ ଗୋଟିଏ। ଗ୍ରୀଷ୍ମ ଋତୁ ପରେ ବର୍ଷା ଋତୁ ଆସେ। ଆଷାଢ଼ ଓ ଶ୍ରାବଣ ଏଇ ଦୁଇ ମାସକୁ ବର୍ଷା ଋତୁ କହନ୍ତି। ଏହି ଋତୁରେ ଭାରି ବର୍ଷା ହୁଏ। ବର୍ଷା ଋତୁର କାରଣ। ଗ୍ରୀଷ୍ମ ଋତୁ ହିଁ ବର୍ଷା ଋତୁର ପ୍ରଧାନ କାରଣ। ଗ୍ରୀଷ୍ମ ଋତୁର ପ୍ରଚଣ୍ଡ ଖରାରେ କୂଅ, ପୋଖରୀ, ନଈ, ନାଳ ଇତ୍ୟାଦିର ପାଣି ବାଷ୍ପ ଆକାରରେ ଆକାଶକୁ ଉଠିଥାଏ। ସେହି ବାଷ୍ପ ଆକାଶରେ ମେଘଖଣ୍ଡ ହୋଇ ଭାସେ। ଏହା ଥଣ୍ଡା ହେଲେ କିମ୍ବା ପର୍ବତ ଦେହରେ ଧକ୍କା ଖାଇଲେ ବର୍ଷା ଆକାରରେ ଭୂମିରେ ପଡ଼େ। ବର୍ଷା ଋତୁର ପ୍ରକୃତି। ଏହି ଋତୁରେ ଆକାଶରେ ମେଘ ଉଠେ, ବିଜୁଳି ଚକଚକ୍ କରେ, ଘଡ଼ଘଡ଼ି ମାରେ, ତାପରେ ବର୍ଷା ହୁଏ। ବର୍ଷା ଛାଡ଼ିଗଲେ ଆକାଶ ପାଉଁଶିଆ ଦେଖାଯାଏ। ଠାଏଁ ଠାଏଁ ମେଘଖଣ୍ଡମାନ ଭାସୁଥାଏ। ଆକାଶରେ ଇନ୍ଦ୍ରଧନୁ ପଡ଼େ। ନାଲି ରଙ୍ଗର ସାଧବ ବୋହୂ ଭୂଇଁ ଉପରେ ଚାଲନ୍ତି। ଏହି ଋତୁରେ କିଆ, ଚମ୍ପା, ହରଗୌରା ଆଦି ଫୁଲ ଫୁଟେ। ବଗିଚାରେ ଭେଣ୍ଡି, ଜହ୍ନି, କାକୁଡ଼ି, କଖାରୁ, ବାଇଗଣ ଇତ୍ୟାଦି ପନିପରିବା ଫଳେ। ଭୂଇଁ ଉପରେ ଧଳା ଧଳା ଛତୁମାନ ଫୁଟେ। ବିଲଗୁଡ଼ିକରେ ଧାନ ସବୁ ଚାଖେଣ୍ଡେ ଲେଖାଏଁ ବଢ଼ିଯାଏ। ବେଙ୍ଗର କେଁ କଟର ଡାକ ଏ ଋତୁରେ ଶୁଣିବାକୁ ମିଳେ। ଉପକାରିତା। ଏହି ଋତୁରେ ବାଡ଼ି ବଗିଚାରେ ବହୁତ ପନିପରିବା ହୁଏ, ଯଥା ଭେଣ୍ଡି, କାକୁଡ଼ି, ଜହ୍ନି, କଖାରୁ, ଲାଉ, ଛଚିନ୍ଦ୍ରା ଓ ଶାଗ। ଚାଷୀମାନେ ବିଲବାଡ଼ିରେ ଫସଲ କରନ୍ତି। ବଢ଼ି ପାଣି ମାଡ଼ିଯିବାରୁ ବିଲରେ ପଟୁ ପଡ଼େ, ତେଣୁ ବିଲ ଉର୍ବର ହୁଏ। ଅପକାରିତା। ଏହି ଋତୁରେ ଗାଁ ରାସ୍ତାଘାଟ କାଦୁଅ ହୋଇଯାଏ। ଅତ୍ୟଧିକ ବର୍ଷା ହେତୁ ବନ୍ୟା ହୋଇ ଘରଦ୍ୱାର ଭାସିଯାଏ। ବର୍ଷା ସବୁବେଳେ ଲାଗି ରହିଥିବା ଯୋଗୁଁ ଦିନ ମଜୁରିଆ କାମ ପାଆନ୍ତି ନାହିଁ। ବର୍ଷା ପାଣି ଚାରିଆଡ଼େ ଜମି ରହୁଥିବାରୁ ମଶା ମାଛି ସଂଖ୍ୟା ଅଧିକ ହୁଏ। ବନ୍ୟା ଯୋଗୁଁ ବିଲର ଫସଲ ନଷ୍ଟ ହୁଏ ଓ ବାଲି ଚଢ଼ିଯାଏ। ହଇଜା ରୋଗ ଏ ଋତୁରେ ଦେଖାଯାଏ। ପର୍ବପର୍ବାଣୀ। ଏ ଋତୁରେ ରାକ୍ଷୀ ପୂର୍ଣ୍ଣିମା, ରଥଯାତ୍ରା, ଚିତାଲାଗି ଅମାବାସ୍ୟା ଓ ଝୁଲଣ ଯାତ୍ରା ଆଦି ପର୍ବ ପଡ଼େ। ବର୍ଷା ଋତୁରେ ଅସୁବିଧା ବେଶୀ, କିନ୍ତୁ ବର୍ଷା ଋତୁ ନଥିଲେ ପ୍ରାଣୀ ଜଗତ ଓ ଉଦ୍ଭିଦ ଜଗତ କେହି ବଞ୍ଚିପାରିବେ ନାହିଁ। ତେଣୁ କବି ମଧୁସୂଦନ ରାଓ ଲେଖିଛନ୍ତି, ବରଷା କାଳ ଅଟେ ମଙ୍ଗଳକାରୀ, ପାଳଇ ପରଜାଙ୍କୁ ବରଷିବାରି।
ଶିକ୍ଷା, ସଂସ୍କାର ଓ ମନୋରଞ୍ଜନରେ ଭରପୁର, ପରିବାରର ସବୁରି ପାଇଁ ଉତ୍ସର୍ଗୀକୃତ
ଆମ ଚ୍ୟାନେଲ, ଖାସ୍ ଚ୍ୟାନେଲ, ଆପଣଙ୍କ ସେବାରେ।
ଆମ ଚ୍ୟାନେଲ, ଖାସ୍ ଚ୍ୟାନେଲ ଆପଣଙ୍କ ସେବାରେ।
ହେ ପ୍ରିୟ ଚ୍ୟାନେଲ ଲଭର୍ସ, ଆଜି ହିଁ ଶ୍ରଦ୍ଧା ସୁମନ ପରିବାରରେ ଯୋଗଦାନର ସୁଯୋଗ ନିଅନ୍ତୁ। ଶ୍ରଦ୍ଧାଳୁ ସଭ୍ୟ ହୁଅନ୍ତୁ ଆଉ ବର୍ଷକୁ 300ରୁ ଉର୍ଦ୍ଧ୍ୱ ଶିକ୍ଷା, ସଂସ୍କାର ଓ ମନୋରଞ୍ଜନରେ ଭରପୁର ଭିଡ଼ିଓ ପ୍ରାପ୍ତିର ସୁଯୋଗ ପାଆନ୍ତୁ।
ସମସ୍ତ ଯୋଗାଯୋଗ ପାଇଁ ଆମର ହ୍ୱାଟ୍ସଅପ୍ ନମ୍ବର ହେଲା।
9437133107।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ। ଭିଡ଼ିଓଟି ପସନ୍ଦ ହୋଇଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ।
हैं मुझको सब प्यार, यही तो है मेरा परिवार। करते हैं मुझको सब प्यार, यही तो है मेरा परिवार। श्रद्धा सुमन परिवार, श्रद्धा सुमन परिवार, श्रद्धा सुमन परिवार।